ଅନଲକ୍ 3 ପାଇଁ ପ୍ରସ୍ତୁତି। ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପଦକ୍ଷେପ ନେଇ ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ସମୀକ୍ଷା। ସେପଟେ ଆଜି ଶୁଭାରମ୍ଭ ହେବ ହାଇ ଥ୍ରୁପୁଟ୍ କୋଭିଡ-19 ଟେଷ୍ଟିଂ ସୁବିଧା। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ରୋକିବା ଲାଗି ଜିଲ୍ଲାପାଳଙ୍କ ନୂଆ ପଦକ୍ଷେପ। ଦୋକାନୀମାନଙ୍କ ପାଇଁ ଲାଗୁ ହେଲା ପଞ୍ଚସୂତ୍ରୀ ନିୟମ। ନିୟମ ନ ମାନିଲେ ଜୋରିମାନା ସହ ମାସେ ବନ୍ଦ ହେବ ଦୋକାନ। ରାଜସ୍ଥାନର ବିଦ୍ରୋହୀ ବିଧାୟକଙ୍କର ଭାଗ୍ୟ ଆଜି ହୋଇପାରେ ନିର୍ଦ୍ଧାରଣ। ସୁପ୍ରିମକୋର୍ଟ ଶୁଣାଇ ପାରନ୍ତି ରାୟ। ତେଣେ 31ରେ ବିଧାନସଭା ଡାକିବାକୁ ରାଜ୍ୟପାଳଙ୍କୁ ସଂଶୋଧିତ ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ କଂଗ୍ରେସ ବିରୋଧରେ ଭୋଟ ଦେବାକୁ ବିଏସ୍ପିର ଆଗୁଆ ହ୍ୱିପ୍। ଜୀବିକା ଛଡ଼ାଇ ନେଲା କରୋନା ପ୍ରଭାବିତ କର୍ମଜୀବୀ। ଲୋକେ ପୁଣି କୃଷି ପ୍ରତି ମନ ବଳାଇଲେଣି। କରୋନା ବେଳାରେ 72 ଲକ୍ଷ ହେକ୍ଟରରେ ହେଉଛି ଚାଷ। ମାନବ ସମ୍ବଳ 38% ବୃଦ୍ଧି। ବିଶେଷଜ୍ଞ କହିଲେ, କୃଷି କ୍ଷେତ୍ରରେ ନିର୍ଭରଶୀଳତା ବଢ଼ିଲେ ବି ବଦଳିନି କୃଷକଙ୍କ ସ୍ଥିତି। ସ୍ୱିଡେନ କଳା ବିଭାଗର ପରାମର୍ଶଦାତା ନିଯୁକ୍ତ ହେଲେ ଓଡ଼ିଆ ପୁଅ ପି.କେ. ମହାନନ୍ଦିଆ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ଅନୁଗୁଳ କନ୍ଧପଡ଼ା ଗାଁରେ ଖୁସିର ଲହରୀ।